ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତାଙ୍କର ଏହି ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା ଏବଂ ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ ରାଜନାଥ। ଏହି ସମୟରେ ଭବାନୀପାଟଣା ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ସମ୍ବୋଧନ କରିଛନ୍ତି। ପ୍ରଥମ ଥର ଆସି ଏତେ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ରାଜନାଥ। ଏହା ପ୍ରଭୁ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କ ଧରିତ୍ରୀ। କଳାହାଣ୍ଡି ଗରିବୀ ଓ ଦାରିଦ୍ର୍ୟ ପାଇଁ ପରିଚିତ ଥିବା କହିଛନ୍ତି ରାଜନାଥ। ପ୍ରତ୍ୟେକ ଅଞ୍ଚଳ ବିକଶିତ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ଗରିବୀ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲାନି ବୋଲି କହୁଛନ୍ତି ରାଜନାଥ। ଗରିବଙ୍କୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ରାଜନାଥ ସିଂହ। ଅନେକ ଏନ୍ଜିଓ ଗରିବୀ ପର୍ଯ୍ୟଟନ ପାଇଁ ଏଠାକୁ ଆସୁଥିଲେ। ଏଠୁ ଯାଇ ଏଠାକାର ଦାରିଦ୍ର୍ୟ ବାବଦରେ ଖବରକାଗଜରେ ଲେଖୁଥିଲେ। ମୋଦିଙ୍କ ନେତୃତ୍ୱରେ ଅନେକ ସାମାଜିକ କଲ୍ୟାଣ କାମ ହୋଇଛି। ଆଗାମୀ 5-8 ବର୍ଷରେ କଳାହାଣ୍ଡି ବାବଦରେ ଏ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ। 50-55 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଗରିବୀ ଦୂର ହେଲାନି। କଂଗ୍ରେସ କରିପାରିଲାନି, କିନ୍ତୁ ମୋଦି କରି ଦେଖାଇଦେଲେ। 25 କୋଟି ଲୋକଙ୍କୁ ଗରିବରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଆୟୁଷ୍ମାନର ସୁବିଧା ମିଳିବ ବୋଲି କହିଛନ୍ତି ରାଜନାଥ। ଯାହା କହିଥିଲୁ ତାହା କରି ଦେଖାଇଛୁ। ଧାରା 370 ହଟାଇବୁ କହିଥିଲୁ, ହଟାଇଲୁ। ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, କରିଲୁ। ଯାହା ଆମେ କହୁ ତାହା କରୁ, ଏହା ଆମ ଚରିତ୍ର ବୋଲି କହିଛନ୍ତି। ସେହିପରି ତିନି ତଲାକ ସମାପ୍ତ କରିବାକୁ କହିଥିଲୁ, ସମାପ୍ତ କଲୁ। ଭବାନୀପାଟଣା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜନାଥ। 50 ବର୍ଷ କଂଗ୍ରେସ ସରକାର, 25 ବର୍ଷ ବିଜେଡି ସରକାର ଦେଖିବା ପରେ ବିଜେପିକୁ 5 ବର୍ଷ ଦେବାକୁ ଅନୁରୋଧ କରିଛନ୍ତି ରାଜନାଥ। କଂଗ୍ରେସ ସବୁବେଳେ ନକାରାତ୍ମକ ରାଜନୀତି କରିଥାଏ। ବିଜେପିର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କରିବାକୁ ଯାଇ ରାଜନାଥ କହିଛନ୍ତି, ଆମ ସରକାର ଆସିବା ପରେ ଆତଙ୍କବାଦୀ ଆକ୍ରମଣ କମିଛି, ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି। ଏଣୁ ବିଜେପିକୁ କ୍ଷମତାକୁ ଆଣନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜନାଥ ସିଂହ।
ରାଜନାଥ ସିଂହ ଜି ଆସିଥିଲେ, ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି କି ସେ ତାଙ୍କର ବିଜି ସ୍କେଡ୍ୟୁଲରେ ଆସିପାରୁଛନ୍, ସବୁ ଏରିଆ ବୁଲି ପାରୁଛନ୍। ଆପଣମାନେ ନିଜେ ଜାଣୁଛନ୍, ମୋଦିଜୀ ଆସିଥିଲେ, କେନ୍ ହିସାବରେ ଲୋକ ମୋଦିଜୀ କି ଦେଖବାର୍ ଲାଗି ଆସିଥିଲେ। ଆଜି ବି କେନ୍ ହିସାବରେ ଖରା ହଉଛି, ସେ ହିସାବରେ ଲୋକ ଚାହିଁବାର ବି ନାହିଁ। ଲୋକମାନେ ବିଜେପିର କେନ୍ ନେତା ବି ଆସିଲେ, ରାଜନାଥ ସିଂହ ଆସିଲେ, ମୋଦିଜୀ ଆଇଲେ, ଯାହାକି ବିଜେପିର ଲହର ଯେନ୍ ହିସାବରେ ଏବେ ଓଡ଼ିଶାରେ କଳାହାଣ୍ଡି ନୂଆପଡ଼ାରେ ହେଇଯାଉଛି, ସେଟା ସମ୍ଭାଳି ନାଇଁ ହେବା। ସେଟା ହେଉଛି ବଡ଼ କଥା। ଇଥର 100% ଯେନ୍ଟା ମୋଦିଜୀ କହିଛନ୍, 400 ପାର ବି ହେବା, ଡବଲ ଇଞ୍ଜିନ ସରକାର ବି ହେବା। और ଯେନ୍ଟା ସେ ନବରଙ୍ଗପୁରରେ କହିଛନ୍, 4 ଜୁନ ବିଜେଡିର ଏକ୍ସପାୟରି ଡେଟ୍ ଅଛି और 10 ଜୁନ ବିଜେପି ସରକାର ବନବା, ସେଟା 100% ଦିଶୁଛି।
ये पूरी तरह से स्पष्ट हो चुका है कि यहाँ पर उड़ीसा में, राज्य में भी भारतीय जनता पार्टी की सरकार बनने जा रही है और 21 सांसदों में बड़ी संख्या में सांसद उड़ीसा से जीतकर भारत की संसद में भाजपा की पहुंच रहे हैं।
आयुष्मान का योजना को गरीबों हित।
हाँ, मैंने कहा ना, 70 साल के ऊपर की आयु के चाहे किसी भी इनकम ग्रुप के लोग क्यों ना हो, उनको आयुष्मान भारत की सुविधा ये नई गवर्नमेंट बनने के बाद प्राप्त होगी।
सर, उड़ीसा में एक डमी गवर्नमेंट चल रहा है, इससे पहले तो डमी गवर्नमेंट चल रहा है, कोई पूर्व प्रशासक के मुख्यमंत्री कुछ नहीं करते, इसी धारा से चल रहा है, गवर्नमेंट चल रहा है।
क्या है? नहीं, अब यहाँ तक, यहाँ उड़ीसा सरकार का जहाँ तक प्रश्न है, हर कसौटी पर पूरी तरह से फेल हो चुकी है और इससे उड़ीसा की जनता ने यह मन बना लिया है कि अब बीजेडी सरकार को भी अब यहाँ से जाना चाहिए और भारतीय जनता पार्टी की सरकार आनी चाहिए, तभी एक उड़ीसा का समग्र विकास हो सकता है। धन्यवाद।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।